ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ନରେନ୍ଦ୍ରର ଆପଣମାନଙ୍କୁ ଏଇ ୟୁଟ୍ୟୁବ୍ ଚ୍ୟାନେଲର କେସ୍ କ୍ଲାସେସ୍ ଚ୍ୟାନେଲଟିକୁ ସ୍ୱାଗତ। ତ ପିଲାମାନେ, ବର୍ତ୍ତମାନ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ଆପଣମାନଙ୍କ ପାଇଁ ଭେଟି ଦେଇଛି 5396ଟି ପୋଷ୍ଟ। ତ ଏଥିରେ ଆପଣଙ୍କ ପାଇଁ ରହିଛି ପିଓ ଏବଂ ଜୁନିୟର ଆସିଷ୍ଟାଣ୍ଟ ଭଳି ବହୁତ ବଢ଼ିଆ ପୋଷ୍ଟ, ଯେଉଁଥିରେ ଆପଣମାନଙ୍କ ପିଓ ଯେଉଁମାନେ ଆପ୍ଲାଏ କରିବେ ସେମାନଙ୍କ ପାଇଁ ରହିଛି 2297ଟି ପୋଷ୍ଟ ଏବଂ ଜୁନିୟର ଆସିଷ୍ଟାଣ୍ଟମାନଙ୍କ ପାଇଁ ରହିଛି 3099ଟି ପୋଷ୍ଟ। ଏବଂ ଟୋଟାଲ୍ ଆପଣମାନଙ୍କ ଆପଣ ଦେଖିବେ 5396ଟି ପୋଷ୍ଟ ଆପଣଙ୍କୁ ମିଳିବ, ଯାହାକି ଆପଣମାନଙ୍କୁ ଏ ବର୍ଷ ଭେଟି ଦେଇଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଆପଣମାନଙ୍କ ପାଇଁ ବହୁତ ସୁଯୋଗ। ତ ପିଲାମାନେ, ଚାଲନ୍ତୁ ଆମେ ଆଜି ଦେଖିବା ଆଜି କ'ଣ ମାନେ କେମିତି ଆପ୍ଲାଏ କରିବା ଏବଂ କ'ଣ ତା ଟୋଟାଲ୍ ଡିଟେଲ୍ସ। ତ ପିଲାମାନେ ଚାଲ। ତ ବର୍ତ୍ତମାନ ଦେଖ, ଆପଣମାନଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ ଡେଟ୍ ଆପଣମାନଙ୍କର କେତେ ନା 24/2/2023ରୁ 27/3/2023। ତ ଆପଣମାନଙ୍କର ବର୍ତ୍ତମାନ ଷ୍ଟାର୍ଟିଂ ହେବ ଯେଉଁ ପିଓ ଆଉ ଜୁନିୟର ଆସିଷ୍ଟାଣ୍ଟ ପାଇଁ 24/2/2023ରୁ ଆପଣମାନେ ଷ୍ଟାର୍ଟ ଆପଣଙ୍କ ଅଲରେଡ଼ି ହେଇଗଲାଣି। ଆଜି ଯେହେତୁ 25 ତାରିଖ, ମୁଁ ଲେଟ୍ରେ କରୁଛି, କାହିଁକିନା ମୁଁ ଟୋଟାଲ୍ ଡିଟେଲ୍ସ ସବୁ ଦେଖିକିରି ଟୋଟାଲ୍ ବହୁତ ବଢ଼ିଆ ଭାବରେ ଆପଣମାନଙ୍କୁ ବତେଇବି, ବୁଝିଲା ତ? ଏବଂ ତା ଆପଣମାନଙ୍କର ଲାଷ୍ଟ ଡେଟ୍ ରହିବ 27/3/2023। ଟୋଟାଲ୍ ଗୋଟେ ମାସ ସମୟ ଦେଇଛି ଆପଣମାନଙ୍କୁ, ବୁଝିଲା ତ? କାହିଁକିନା ପିଲାମାନେ, ଏଇଟା ହେଉଛି 28 ଦିନିଆ ହେଲା। ତ ଏଥିରେ ଆପଣମାନଙ୍କ ପାଇଁ ପୋଷ୍ଟ ରହିଛି ଡିଷ୍ଟ୍ରିକ୍ଟ ବା ଜୁନିୟର ଆସିଷ୍ଟାଣ୍ଟ। ଦେଖ, ଜୁନିୟର ଆସିଷ୍ଟାଣ୍ଟ ଏବଂ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ବା ପିଓ, ଏଥିରେ ଏଇ ଦୁଇଟି ପୋଷ୍ଟ ଆପଣମାନଙ୍କ ପାଇଁ ରହିଛି। ବର୍ତ୍ତମାନ ଆମେ ବି ଏମାନଙ୍କର ମାନେ କେତେ ସାଲାରୀ, କେଉଁଠୁ କେଉଁଠି କେତେ ପୋଷ୍ଟ ଅଛି, ଏଗୁଡ଼ିକ ଆମେ ସମ୍ପୂର୍ଣ୍ଣ ଡିଟେଲ୍ସରେ ଆମେ ଦେଖିବା, ହେଲା। ତ ପିଲାମାନେ ଦେଖ, ସବୁଠୁ ମହତ୍ତ୍ୱପୂର୍ଣ୍ଣ କଥା, ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ନାଁ ରେଜିଷ୍ଟ୍ରେସନ କରିନାହୁଁ, ସେମାନେ ଜଲ୍ଦି ଯଦି ନାଁ ରେଜିଷ୍ଟ୍ରେସନ କରିନ ତ ଭଲ, ଯଦି କରିନାହଁ ତାହେଲେ ଆପଣମାନେ ଯାଇକି ଆପଣ ଜଲ୍ଦି ରେସିଡେଣ୍ଟ ସାର୍ଟିଫିକେଟ୍ ବାହାର କରନ୍ତୁ ଏବଂ ଅପଲୋଡ଼ କରନ୍ତୁ। କାହିଁକିନା ଏଠି ଆପଣମାନଙ୍କୁ ପୁରା କହିଛି ଯେ ଏ କ୍ୟାଣ୍ଡିଡେଟ୍, ଦେଖ ଏଇ ଯେଉଁ 2 ନମ୍ବର ଷ୍ଟେପ୍ରେ details of post to be filled up, a candidate interested must be ensured that he or she belongs to district for which he or she is playing, sorry, he or she is applying. Further, he or she must have registered his or her name in employment exchange of the district for which she is applying on before date of submission of application. ତାମାନେ ଆପଣମାନେ ଯେତେବେଳେ ବି ଆପ୍ଲିକେସନଟା ସବମିଟ୍ କରିବେ, ତା ପୂର୍ବରୁ ଆପଣ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ବା ସ୍ପେଶାଲ ଡିଷ୍ଟ୍ରିକ୍ଟ ଯେଉଁ ସ୍ପେଶାଲ ଏକ୍ସଚେଞ୍ଜ ଅଫିସରେ ଆପଣ ଯାଇକି ନାଁ ରେଜିଷ୍ଟ୍ରେସନ କରିବେ ଏବଂ ତାପରେ ଯାଇକି ଆପଣ ଆପ୍ଲାଏ କରିବେ। ଆଉ ଯଦି କରିନଥିବେ ତାହେଲେ କ'ଣ କରିବ ନା ଦେଇଛି ବି ଏଠି ଦେଖ, ଭଲସେ ଦେଖ। ଯଦି କରିନାହାନ୍ତି ଦେଖ, those who have not registered any employment exchange district and registered in any state special exchange, they shall upload resident certificate in addition to employment exchange registration certificate. ତାମାନେ କ'ଣ ନା ଯଦି ଆପଣ କରିନାହାନ୍ତି ତାହେଲେ ଆପଣମାନେ ମଧ୍ୟ ଆପଣମାନଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ଅପଲୋଡ଼ କରିପାରିବେ। କାହା ବଦଳରେ ନା ଆପଣମାନଙ୍କର ଯେଉଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ବଦଳରେ ଆପଣମାନେ ଆପ୍ଲାଏ ଏଟାକୁ କରିପାରିବେ। ତ ପିଲାମାନେ ବୁଝିହେଲା ତ? ଯଦି ଆପଣମାନେ ଯେଉଁ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଯଦି ରେଜିଷ୍ଟ୍ରେସନ୍ କରିନାହ, ତାହେଲେ ଆପଣମାନେ ଯେଉଁ ଆପଣମାନଙ୍କ ରେସିଡେଣ୍ଟ ସାର୍ଟିଫିକେଟ୍ ଅପଲୋଡ଼ କରିପାରିବେ, ଯାହାଦ୍ୱାରା କି ଆପଣ ଆପ୍ଲାଏ କରିପାରିବେ। ଆଉ ଯଦି ରେସିଡେଣ୍ଟ ସାର୍ଟିଫିକେଟ୍ ଅପଲୋଡ଼ ନ କରିବ ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ ଏବଂ କ୍ୟାନସଲ୍ ହୋଇଯିବ, ବୁଝିଲା ତ? ତ ଦେଖ, ବର୍ତ୍ତମାନ ଆମେ ଦେଖିବା ଆର ସ୍କେଲ୍ ପେ, କେତେ ଟଙ୍କା ଆପଣଙ୍କୁ ଦରମା ମିଳିବ। ତ ଆପଣମାନଙ୍କୁ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଆପଣମାନଙ୍କୁ ମିଳିବ 19,900ରୁ 63,200 ପର୍ଯ୍ୟନ୍ତ ମିଳିବ, ଯାହା ଲେବୁଲ୍ 4 ହେଲା। ଏବଂ ପିଓ ପାଇଁ ମିଳିବ ଆପଣମାନଙ୍କୁ 21,700ରୁ 69,100 ହେଲା, ବୁଝିଲା ତ? ଏବଂ ବର୍ତ୍ତମାନ ପିଲାମାନେ ଆମେ ଦେଖିବା ଏଥିରେ ଥିବା ଏଜୁକେସନ୍ କ୍ୱାଲିଫିକେସନ୍। ତ।
ତ ଜୁନିୟର ଆସିଷ୍ଟାଣ୍ଟ ପାଇଁ କ'ଣ ପିଲାମାନେ ଆପଣମାନେ ରହିବ ନା, କ୍ୟାଣ୍ଡିଡେଟ୍ ନିଶ୍ଚିନ୍ତ ରୂପେ +3 ପାସ୍ କରିଥିବା ଦରକାର, ହେଲା, ୱିଥ୍ କିଛି କମ୍ପ୍ୟୁଟର ସ୍କିଲ୍ ନଲେଜ୍ ଥିବା ଦରକାର ଏବଂ ଯେଉଁ ପିଓ ପାଇଁ +2 ପାସ୍ କରିଥିବା ଦରକାର ଅତି କମ୍ରେ, ହେଲା। ଆଉ ଆପଣମାନଙ୍କର ଏଜ୍ କ'ଣ ରହିବ ଦେଖ, a candidate must have attained the age of 21 years and must not be above the age of 38 years on 1st January 2023. କ୍ୟାଣ୍ଡିଡେଟ୍କୁ ଯେମିତି ହେଲେ 21 ଜାନୁଆରୀରୁ, ସରି, 1 ଜାନୁଆରୀ 2023 କି ଆପଣମାନଙ୍କୁ 1/1/2023କୁ ଆପଣମାନଙ୍କୁ 38, 21ରୁ 38 ମାନେ ବୟସ ଭିତରେ ହୋଇଥିବା ଦରକାର। ଆଉ ଯଦି ଆପଣଙ୍କ ଅଧିକ ଅଛି, 38ରୁ 39 ହେଇଯାଉଛି, ତାହେଲେ ଆପଣମାନେ ପକାଇ ପାରିବେ ନାହିଁ, ହେଲା। ଆଉ ଏଥିରେ ଯେଉଁ ସାର୍ଟିଫିକେଟ୍ ଦରକାର, HS certificate ଆପଣ ଜାଣିଲେ ତ। ତ ଏଥିରେ ପୁଣି ଦେଖିବା ଆମେ ଏଜ୍ ରିଲାକ୍ସେସନ୍ କ'ଣ ରହିଛି। ତ ଏଜ୍ ରିଲାକ୍ସେସନ୍ କ'ଣ ରହିଛି? ଏଜ୍ ରିଲାକ୍ସେସନ୍ ରହିଛି ଆପଣମାନଙ୍କ ପାଇଁ SC, ST, OBC ମାନଙ୍କ ପାଇଁ 5 ବର୍ଷ, ହେଲା। PWD ପାଇଁ 10 ଇୟର୍ସ ବା ଯେଉଁ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଯେଉଁମାନଙ୍କ ପାଇଁ, ସେମାନଙ୍କ ପାଇଁ ହେଉଛି 10 ଇୟର୍ସ, ହେଲା। ଏମିତି ରହିଛି। ତ ଗ୍ରୁପ୍ ଡି ଏମ୍ପ୍ଲୟି ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବହୁତ ସୁଯୋଗ। ସେମାନଙ୍କୁ ଯେଉଁ ଥିଲା 1 ଜାନୁଆରୀ, ଆମର ଯେମିତି ଦେଲା 1 ଜାନୁଆରୀ 2023 କି ଯେମିତି ଦେଲା ଆମର କେତେ ନା 21ରୁ 38 ହେବା ଦରକାର, ସେମାନଙ୍କର ହେଉଛି 40 ବର୍ଷ ହେବା ଦରକାର, ବୁଝିଲା ତ? ତାପରେ ଦେଖ, ଆଉ ଦେଲା ଏକ୍ଜାମିନେସନ୍ ଫିସ୍। ପିଲାମାନେ, ଆପଣମାନେ ଜାଣିଥିବେ, ଏକ୍ଜାମିନେସନ୍ ଫି ବର୍ତ୍ତମାନ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପୁରା ଫ୍ରି କରିଦେଇଛି। ଆପଣମାନେ ଆରାମରେ ପକାଇବେ, ଆପଣମାନଙ୍କୁ କୌଣସି ପଇସା ଦେବାକୁ ପଡ଼ିବ ନାହିଁ। ତ ଲାଷ୍ଟ ଡେଟ୍ ଆପଣମାନେ ଜାଣିଛନ୍ତି, 27/3/2023 ହେଉଛି ଆପଣମାନଙ୍କର ଲାଷ୍ଟ ଡେଟ୍, ଆପ୍ଲିକେସନର ରିସିଭ୍ ଡେଟ୍ର ଲାଷ୍ଟ, ହେଲା। ତ ଆପଣମାନେ ଆପ୍ଲାଏ କେମିତି କରିବେ ନା osssc.gov.in ଯାଇକି ଲଗ୍ଇନ୍ କରିପାରିବେ। ଯଦି ଆପଣ ପୂର୍ବରୁ ଲଗ୍ଇନ୍ କରିଛନ୍ତି, ତାହେଲେ ଆପଣମାନେ ଆପଣମାନଙ୍କର ମେଲ୍ ID କିମ୍ବା ମୋବାଇଲ୍ ନମ୍ବର ଦେଇକି ଆପଣମାନେ ଲଗ୍ଇନ୍ କରିପାରିବେ, ହେଲା। ତାପରେ ଯଦି ପାସୱାର୍ଡ଼ ମନେ ଫରଗଟ୍ ପାସୱାର୍ଡ଼ ମାରିବେ, ଆପଣଙ୍କର ଆସିବ ପାସୱାର୍ଡ଼ ପଳେଇ ଆସିବ, ହେଲା। ତ ବର୍ତ୍ତମାନ ଦେଖିବା ଆପଣମାନଙ୍କର ଯେଉଁ ଫଟୋ ସାଇଜ୍, ଯେଉଁ ଫଟୋ ଦେବେ ବା ସିଗ୍ନେଚର୍ ଦେବେ, ସେଥିପାଇଁ କ'ଣ କେତେ କେବିର ଦରକାର। ଦେଖ, କହିଲା ବର୍ତ୍ତମାନ କ'ଣ କହିଲା ନା ସିଗ୍ନେଚର୍। ତ ସିଗ୍ନେଚର୍ ପାଇଁ ପିଲାମାନେ କ'ଣ ଆପଣମାନଙ୍କର ସିଗ୍ନେଚର୍ କେତେ ନା 20 କେବିରୁ 50 କେବି ଭିତରେ ହୋଇଥିବା ଦରକାର ଏବଂ ଆପଣମାନଙ୍କର ଯେଉଁ ଫଟୋଟି ରହିବ, ଆପଣମାନଙ୍କର ହେଉଛି 20 କେବିରୁ 100 କେବି, ହେଲା, ଯାହାକି ଆପଣଙ୍କ JPG, PNG ଫର୍ମାଟ୍ରେ ରହିଥିବା ଦରକାର, ବୁଝିଲା ତ? ଅରିଜିନାଲ୍ ସାର୍ଟିଫିକେଟ୍ ତ ଗଲା। ବର୍ତ୍ତମାନ ଦେଖିବା ଆମେ, ହେଲା, ରିଟିନ୍ ଟେଷ୍ଟ ଆପଣମାନଙ୍କର ଯେଉଁ ଦେଇଛି, ଆପଣମାନଙ୍କର ମେ ବି ମେ 23ରେ, ମେ 2023 ମେ ମାସରେ ହୋଇପାରେ, ହେଲା। ବର୍ତ୍ତମାନ ଆଉ ଏରାକ ତ କିଛି ଆଡ଼ମିସନ୍ ଲେଟର୍ ଦେଖନି। ଏଇଟା ହେଉଛି ଆପଣମାନଙ୍କର ଏକ୍ଜାମିନେସନ୍ ପାଇଁ କେତେ ମାର୍କର ଆପଣ ଏକ୍ଜାମିନେସନ୍ ଦେବେ। ତ ଦେଖ, କେତେ ମାର୍କ ଦେବେ ନା ଆପଣମାନେ 180 ମାର୍କର ଏକ୍ଜାମିନେସନ୍ ଦେବେ, ହେଲା। 180ଟି କୋଶ୍ଚିନ୍ ଏବଂ ଟୋଟାଲ୍ ରହିବ ଆପଣମାନଙ୍କ ପାଇଁ 3 ଘଣ୍ଟା, ହେଲା। ତାପରେ ଯଦି ସେଇଟା ଆପଣ କ୍ୱାଲିଫାଇ କଲେ, ତା ପ୍ରାକ୍ଟିକାଲ ଇଏଟା କରିବେ 50 ମାର୍କର ଗୋଟେ ଘଣ୍ଟା, ହେଲା। ଆପଣମାନଙ୍କ ପାଇଁ ନେଗେଟିଭ୍ ମାର୍କିଂ ମଧ୍ୟ ଏଥିରେ ଅଛି, ଯେଉଁଥିରେ ଆପଣମାନଙ୍କୁ ମିଳିବ କେତେ ନା 0.50 ମାର୍କ ନେଗେଟିଭ୍ ରହିବ, ହେଲା। ଆଉ ଦେଖ ପିଲାମାନେ, କ'ଣ କହିଲା, ଆପଣମାନଙ୍କର ଯେଉଁ ସିଲାବସ୍ଟି ଅଛି, ସିଲାବସ୍ କାହା କାହା ଅନୁସାରେ ଇଂଲିଶଟା, ଇଂଲିଶ ଯେ verb, tense, modal, active, passive, subject verb agreement, connectors, types of sentence, ହେଲା, ଏଇରା ସବୁ ଇଏ ପଡ଼ିବ। ଆଉ ଓଡ଼ିଆ ଗ୍ରାମାର ତ ଗଲା। ହେଲା, ଓଡ଼ିଆ ଗ୍ରାମାର କଲେ ଆପଣମାନଙ୍କର transformation of sentence, affirmative, negative, interrogative, exclamatory, simple, compound, complex, ହେଲା, ସନ୍ଧି, ସମାସ, antonym, synonym, correct of comma error word, idiom, phrase, ହେଲା, ଏଇଗୁଡ଼ିକ ରହିବ। ମ୍ୟାଥମେଟିକ୍ସ ଗଲା, number system, HCF, LCM, square root, square, cube, cube root, ହେଲା, ଏଇଟା ସବୁ ଇଏ କରିବା। ଆଉ ଜେନେରାଲ ନଲେଜ କହିଲା, ଆଉ କମ୍ପ୍ୟୁଟର ନଲେଜ ମଧ୍ୟ ଆପଣଙ୍କୁ ରହିଥିବା ଦରକାର। ତ ପିଲାମାନେ, ବର୍ତ୍ତମାନ ଆମେ ଦେଖିବା କେଉଁଠି କେତେ ପୋଷ୍ଟ ଅଛି। ଦେଲା ବର୍ତ୍ତମାନ ଦେଖ, ଜୁନିୟର ଆସିଷ୍ଟାଣ୍ଟ ପାଇଁ ଆପଣମାନଙ୍କର ଅନୁଗୁଳରେ ଅଛି 85ଟି ପୋଷ୍ଟ, ବରଗଡ଼ରେ 140ଟି ପୋଷ୍ଟ, ଭଦ୍ରକରେ 78, ବାଲେଶ୍ୱରରେ 123, ବଲାଙ୍ଗୀର 126, ବୌଦ୍ଧରେ 38। ହେଲା, ଏମିତି ବହୁତ ପୋଷ୍ଟ ଅଛି। ଏବଂ ଆପଣମାନଙ୍କର ଟୋଟାଲ ଜୁନିୟର ଆସିଷ୍ଟାଣ୍ଟ ପାଇଁ 3099ଟି ପୋଷ୍ଟ ଭ୍ୟାକେନ୍ସି ଅଛି। ତ ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ପିଓ ପାଇଁ କେତୋଟି ପୋଷ୍ଟ। ତ ପିଲାମାନେ, ମୁଁ ଆପଣଙ୍କୁ ଆଗକୁ କହିଥିଲି, ପିଓ ପାଇଁ ଆପଣମାନଙ୍କର 2297ଟି ପୋଷ୍ଟ ଅଛି। ହେଲା, ବର୍ତ୍ତମାନ ଦେଖ, ଏଥିରେ ଆଉ କିଛି ନାହିଁ। ଦେଖ ପିଲାମାନେ, ତାହେଲେ ଯଦି ମୁଁ ଭାବୁଛି ଆପଣମାନଙ୍କୁ ଏ ଭିଡ଼ିଓ ନିଶ୍ଚିନ୍ତ ରୂପେ ଭଲ ଲାଗିଥାଉ ଏବଂ ଭଲ ଲାଗିଥାଉ ଯଦି ନିଶ୍ଚିନ୍ତ ରୂପେ ମୋ ଭିଡ଼ିଓଟିକୁ ସେୟାର କରିବେ ଏବଂ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ। ହେଲା, ଯଦି ସବସ୍କ୍ରାଇବ୍ କରିବେ, କାହିଁକିନା ମୁଁ ବହୁତ କେବଳ ଏ ଗଭର୍ଣ୍ଣମେଣ୍ଟର ଏଇ ପୋଷ୍ଟ ନୁହଁ, ବହୁତ ପୋଷ୍ଟ ବାହାରୁଛି, ମୁଁ ଆପଣଙ୍କୁ ଡିଟେଲ୍ସ ନୋଟିଫିକେସନ୍ ଦେବି ଏବଂ ଜଲ୍ଦି ଦେବି। ହେଲା, ତ ସେ ପର୍ଯ୍ୟନ୍ତ thank you, bye bye.